ମହାନ ଜନନାୟକ, ଓଡ଼ିଶାର ମୁକୁଟ ବିହୀନ ଶ୍ରେଷ୍ଠ ସମ୍ରାଟ, ପ୍ରବାଦ ପୁରୁଷ, ଆମ ସମସ୍ତଙ୍କ ଗର୍ବ ଗୌରବ ବିଜୁ ବାବୁଙ୍କ 106ତମ ଜନ୍ମ ଦିବସ ଜୟନ୍ତୀ ଉତ୍ସବର ସଭାପତି, ବିଜୁ ଜନତା ଦଳର ସଭାପତି ଅନନ୍ତ ସାର୍ ମହୋଦୟ, ଆମ ସହିତ ଅଛନ୍ତି କାର୍ଯ୍ୟକାରୀ ସଭାପତି ଶ୍ରୀ ନାରାୟଣ ପତି ମହୋଦୟ ଅଛନ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଚିତ୍ତରଞ୍ଜନ ମହାନ୍ତି, ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷା ଭଉଣୀ ଜ୍ୟୋତି ଏବଂ ନବନିର୍ବାଚିତ ଚାରି ଜଣ ଜିଲ୍ଲା ପରିଷଦ ସଦସ୍ୟ ସୁନିତା, ରଞ୍ଜିତା ଏବଂ ହରପ୍ରସନ୍ନ ଏବଂ ନମିତା। ତା ସହିତ ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ, ମହିଳା ସଭାପତି, ଯୁବ ସଭାପତି, ଛାତ୍ର ସଭାପତି, ନବନିର୍ବାଚିତ ସମସ୍ତ ସରପଞ୍ଚ, ସମିତି ସଦସ୍ୟ, ମୋ ସମ୍ମୁଖରେ ଥିବା ଆମ ଦଳର ସମସ୍ତ ମୁରବୀ, ସମସ୍ତ ମା ମାନେ, ସମସ୍ତ ସଭାପତି, ସମସ୍ତଙ୍କୁ ପବିତ୍ର ଦିବସ, ବିଜୁବାବୁଙ୍କ ଜନ୍ମ ଦିବସ ଉପଲକ୍ଷେ ମୋର ଆନ୍ତରିକ ଶୁଭେଚ୍ଛା ଜଣାଇବା ସହ ସମ୍ମାନ କରୁଅଛି। ମୁଁ ଟାଙ୍ଗୀ ସାଲେପୁରବାସୀଙ୍କୁ ମୋ ତରଫରୁ, ବିଜୁ ଜନତା ଦଳ ତରଫରୁ ବହୁତ ବହୁତ ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛି। ଯେତେ ଧନ୍ୟବାଦ ଦେଲେ ତାହା କମ ହୋଇଯିବ। ଏଇଥିପାଇଁ ଚଳିତ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବେ ଆପଣ ଅକ୍ଳାନ୍ତ ପରିଶ୍ରମ କରି ଆମ ଦଳକୁ ବହୁ ବିପୁଳ ଭୋଟରେ ବିଜୟୀ କରିଥିବାରୁ ମୁଁ ଆପଣମାନଙ୍କୁ ଯେତେ ପ୍ରଶଂସା କଲେ, ଯେତେ ଧନ୍ୟବାଦ ଦେଲେ ତାହା କମ ହେଇଯିବ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଜଣାଉଛି। ପ୍ରବାଦ ପୁରୁଷ ବିଜୁବାବୁଙ୍କ ବିଷୟରେ ଯେତେ କହିଲେ ମଧ୍ୟ ତାହା କମ ହେଇଯିବ। ତାଙ୍କ ଜନ୍ମ ମାଟି ହଉଛି କଟକ, କର୍ମଭୂମି ହଉଛି ଚୌଦ୍ୱାର, ଯାହା କହୁଥିଲେ ରାଜୀବ ବାବୁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏଭଳି ବ୍ୟକ୍ତିତ୍ୱ ଥିଲେ, ଅସାଧାରଣ ବ୍ୟକ୍ତିତ୍ୱ। ତାଙ୍କ ବିଷୟରେ ଯେତେ ବର୍ଣ୍ଣନା କଲେ, ତାଙ୍କ ବିଷୟରେ ଯେତେ କଥା କହିଲେ ତାହା କମ ହେଇଯିବ। ଓଡ଼ିଶା ପ୍ରତି ତାଙ୍କ ଯୋଉ ଅବଦାନ ଥିଲା, ତାହା ମଧ୍ୟ ଅତୁଳନୀୟ। ମୁଁ ଚୌଦ୍ୱାର କଥା କହିବାକୁ ଚାହେଁ ଆପଣମାନଙ୍କ ଆଗରେ। ଆଜି ଚୌଦ୍ୱାର ଯଦି ଶିଳ୍ପନଗରୀ ହେଇଥାଏ, ତାହା ବିଜୁ ପଟ୍ଟନାୟକ ପାଇଁ। ସେ ଓଟିଏମ୍ କଥା କୁହନ୍ତୁ, ଡିପିଏମ୍ କଥା କୁହନ୍ତୁ, କଳିଙ୍ଗ ଡିସ୍ କଥା କୁହନ୍ତୁ, ଯେତେ ଶିଳ୍ପ ଉଠିଲା ଚୌଦ୍ୱାର, ତାହା ବିଜୁ ପଟ୍ଟନାୟକର ଅବଦାନ ଥିଲା। କହୁଥିଲେ ପାରାଦୀପର କଥା, ବନ୍ଦର କଥା, ଏକ୍ସପ୍ରେସ ହାଇୱେ କଥା କୁହନ୍ତୁ, ରାଉରକେଲା ମଧ୍ୟ ଷ୍ଟିଲ୍ ପ୍ଲାଣ୍ଟ କଥା କୁହନ୍ତୁ, ଇଞ୍ଜିନିୟରିଂ କଲେଜ କଥା କୁହନ୍ତୁ, ସବୁ ବିଜୁବାବୁଙ୍କର ଅବଦାନ ଥିଲା। ଆଜି ମହିଳାମାନଙ୍କୁ ଆଗୁଆ ଆଣିବା ଯୋଉ ତାଙ୍କର ପ୍ରଚେଷ୍ଟା, ତାହା ମଧ୍ୟ ବିଜୁବାବୁଙ୍କ ଅବଦାନ ଅତୁଳନୀୟ। ଆଜି ମହିଳା ବ୍ୟାଙ୍କ କଥା କୁହନ୍ତୁ, ମହିଳା କମିଶନ କଥା କୁହନ୍ତୁ, 13 ଜିଲ୍ଲାରୁ 30 ଜିଲ୍ଲା କଥା କୁହନ୍ତୁ, ଆଜି 13 ଟଙ୍କା ମଜୁରୀ ମଧ୍ୟ 25 ଟଙ୍କା ସେତେବେଳେ ମଧ୍ୟ ବିଜୁ ପଟ୍ଟନାୟକ କରିଥିଲେ। ଆଜି ଭତ୍ତା କଥା କୁହନ୍ତୁ, ଗରିବ ଲୋକଙ୍କ ହସ ଫୁଟିବା ପାଇଁ ବିଜୁ ପଟ୍ଟନାୟକଙ୍କ ଯୋଉ ଅବଦାନ ଥିଲା, ଯେତେ ପ୍ରଶଂସା କଲେ ତାହା ମଧ୍ୟ କମ ହେଇଯିବ। ବିଶ୍ୱ ମଧ୍ୟ ବିଜୁ ପଟ୍ଟନାୟକ ଜାଣିଥିଲେ। ଆଜି ତାଙ୍କ ସୁପୁତ୍ର ନବୀନ ବାବୁ ଦାୟିତ୍ୱ ନେଇଛନ୍ତି। ଆଜି ଦାୟିତ୍ୱ ନେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱ ଦରବାରରେ ଆଜି ପ୍ରଶଂସିତ। ଆଜି ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିଛନ୍ତି ନବୀନ ପଟ୍ଟନାୟକ ଏବଂ ବାପାଙ୍କ ଆଶୀର୍ବାଦ ନେଇ ଯେଉଁଭଳି କାର୍ଯ୍ୟ କରିଛନ୍ତି, ଆଜି ଯେତେ ସଫଳତା ପାଇ ଟାଙ୍ଗୀ ସାଲେପୁର କୁହନ୍ତୁ, ଓଡ଼ିଶା, ତାହା ଏକମାତ୍ର ସେ ନବୀନ ପଟ୍ଟନାୟକ ପାଇଁ। ତାହା ଏକମାତ୍ର ସେ ନବୀନ ପଟ୍ଟନାୟକ। ଏଭଳି ନେତୃତ୍ୱ, ତାଙ୍କ ଦକ୍ଷ ନେତୃତ୍ୱ ପାଇଁ ଆଜି ଓଡ଼ିଶାର ବିକାଶ ଦ୍ରୁତ ବେଗରେ ଆଗେଇ ଚାଲିଛି। ଆଜି ସମସ୍ତ ଗରିବ ଲୋକଙ୍କ ହସ ଫୁଟିଛି। ଯେତେ ନିର୍ବାଚନ ହେଇଛି, ସବୁ ନିର୍ବାଚନ ଆଜି ଆମ ସଫଳତା ପାଇଛେ ଗୋଟିଏ ମାତ୍ର ବ୍ୟକ୍ତି ନବୀନ ପଟ୍ଟନାୟକ ପାଇଁ। ତାଙ୍କ ନାଁ ନେଇ ତାଙ୍କ ବିରୁଦ୍ଧରେ ମଧ୍ୟ ବିରୋଧୀ ଦଳର ସାହସ ନାହିଁ କହିବା ପାଇଁ। ଯିଏ ଭାରତ ବର୍ଷର ପ୍ରଧାନମନ୍ତ୍ରୀ, ସେ ମନମୋହନ ସିଂ ହୁଅନ୍ତୁ କିମ୍ବା ମୋଦି ହୁଅନ୍ତୁ, ସିଏ ମଧ୍ୟ ପାର୍ଲାମେଣ୍ଟରେ ନବୀନ ପଟ୍ଟନାୟକ ପ୍ରଶଂସା କରିବାକୁ ପଛେଇ ନାହାନ୍ତି। ଯେତେ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଉଭୟ ଦଳ ସରକାର ଥିଲାବେଳେ ନବୀନ ପଟ୍ଟନାୟକ ନେତୃତ୍ୱକୁ ସମସ୍ତେ ମଧ୍ୟ ପ୍ରଶଂସା କରନ୍ତି। ଯଦି କିଏ ଭଲ ଲୋକଙ୍କ ପାଇଁ କାମ କରୁଛି, କିଏ ବିକାଶ ପୁରୁଷ, ସିଏ ହଉଛି ନବୀନ ପଟ୍ଟନାୟକ। ଇଏ ରାଜ୍ୟସଭାରେ ନରେନ୍ଦ୍ର ମୋଦି କହିଛନ୍ତି, ମନମୋହନ ସିଂ ମଧ୍ୟ କଥା କହିଛନ୍ତି। ଏଭଳି ବ୍ୟକ୍ତିତ୍ୱ, ଏଭଳି ନେତୃତ୍ୱ ଆମେ ପାଇଛି, ଆମେ ଗର୍ବ କରିବା କଥା। ଏବଂ ମୁଁ ଆପଣମାନଙ୍କୁ ଏ ପବିତ୍ର ଦିବସରେ ବିଶେଷ ଲମ୍ବା ସମୟ ବକ୍ତବ୍ୟ ରଖିବି କହିବାକୁ ଚାହେଁ, ଦୁଇ ପଦ ଆଉ କହିବି। ଯେଉଁମାନେ ନିର୍ବାଚିତ ହେଇଛନ୍ତି, ଆମ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ଏ ପବିତ୍ର ଦିବସରେ ଆମେ ସଂକଳ୍ପ ନେବା। ଆମ ଲକ୍ଷ୍ୟ ରହିବ, ଆମ ଆଭିମୁଖ୍ୟ ରହିବ।
ଏକ ଦୁର୍ନୀତି ମୁକ୍ତ ବିକଶିତ ସାଲେପୁର ପଞ୍ଚାୟତ ସମିତି ଗଠନ କରିବା। ଆମେ ଲୋକଙ୍କୁ ସେବା ଯୋଗାଇ ଦେବା, ଅଧିକରୁ ଅଧିକ ସେବା ଯୋଗାଇ ଦେବା। ଏକ ଆଦର୍ଶ ପଞ୍ଚାୟତ। ଯୋଉ ଭାଇମାନେ ଭଉଣୀମାନେ ଆଜି ନିର୍ବାଚିତ ହେଇଛନ୍ତି ପଞ୍ଚାୟତରେ ସରପଞ୍ଚ, ସମିତି ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ସେ ସଂକଳ୍ପ ନେବେ। ପବିତ୍ର ପ୍ରଭାତ ପୁରୁଷ ବିଜୁବାବୁଙ୍କ ଜନ୍ମ ଦିବସରେ ସଂକଳ୍ପ ନେଇଯିବେ, ଆମେ ଯେପରି ଆମ ପଞ୍ଚାୟତ ବିକଶିତ ପଞ୍ଚାୟତ, ଆଦର୍ଶ ପଞ୍ଚାୟତ, ଆଗୁଆ ପଞ୍ଚାୟତ। ଆପଣଙ୍କ ପଛରେ ନବୀନ ପଟ୍ଟନାୟକ ଅଛନ୍ତି, ଆପଣଙ୍କ ପଛରେ ବିଜୁ ଜନତା ଦଳ ପ୍ରଶାନ୍ତ ବେହେରା ଅଛନ୍ତି, ଆପଣମାନେ ପ୍ରତାପ ଜେନା ପଞ୍ଚାୟତ ରାଜମନ୍ତ୍ରୀ ମଧ୍ୟ ଅଛନ୍ତି। ସମସ୍ତଙ୍କ ଆଶୀର୍ବାଦ ସହଯୋଗ ଆପଣଙ୍କ ପଛରେ ଅଛି। ଏଭଳି କାମ କର ଯେମିତି ଆପଣଙ୍କ ପଛରେ ସବୁବେଳେ ଭଲ ଶବ୍ଦ ଲାଗିବ। ଆମ ସରପଞ୍ଚ ଭଲ ସରପଞ୍ଚ, ଆମ ସମିତି ସଦସ୍ୟ ଭଲ ସମିତି ସଦସ୍ୟ, ଆମ ଜିଲ୍ଲା ପରିଷଦ ସଦସ୍ୟ ଭଲ, ଏ ଶବ୍ଦ ଲାଗିବା ଦରକାର ମୁଁ ଚାହେଁ। ଏବଂ ଏ ପବିତ୍ର ଦିବସରେ ଆପଣମାନେ ସଂକଳ୍ପ ନେଇଯାଆନ୍ତୁ। ଯେଉଁ ଭାଇମାନେ ମଧ୍ୟ ଆମର ଟିକେ ପଛରେ ପଡିଯାଇଛନ୍ତି, ତାଙ୍କୁ ମଧ୍ୟ ନିବେଦନ କରିବାକୁ ଚାହେଁ, ତମମାନେ ଆଗେଇ ଚାଲ, ଲୋକଙ୍କ ସୁଖ ଦୁଃଖରେ ସାମିଲ ହୁଅ। ତମକୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ସହଯୋଗ କରିବି। ଆମେ ହାରିଗଲେ ପଛେ ମନ ଦୁଃଖ କରିବାର ନାହିଁ। ଆମେ ଯୋଉ ଲକ୍ଷ୍ୟ ଅଛି, ଆମେ ଲୋକଙ୍କୁ ସେବା ଯୋଗାଇ ଦେବା। ମୁଁ ସମସ୍ତଙ୍କୁ ନିବେଦନ କରିବି, ପବିତ୍ର ଦିବସରେ ଆମେ ସଂକଳ୍ପ ନେବା, ଆମ ସାଲେପୁର ବିକାଶ ନବୀନ ବାବୁ ବିକାଶରେ ସାମିଲ ହେବ, ରାଜ୍ୟର ଦ୍ରୁତ ବିକାଶ ଚାଲିଛି ସାମିଲ ହେବା, ସାଲେପୁର ଆଗକୁ ନେବା, ସାଲେପୁର ପ୍ରତି ପରିବାର ନବୀନ ବାବୁ ଯୋଜନା ପହଞ୍ଚିବ, ସାଲେପୁର ବିକଶିତ ସାଲେପୁର, ସାଲେପୁର ସୁନାର ସାଲେପୁର ଏବଂ ଆମ ଯୋଜନା ଯେମିତି ତା ସୁଫଳ ସାଲେପୁରବାସୀ ପାଇବେ, ଏହି ଆହ୍ୱାନ କରି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ।